ପିଲାମାନେ, ମୌଖିକ ପରୀକ୍ଷା ପାଖେଇଗଲା। ପ୍ରଶ୍ନ ବଡ଼ ପାଟିରେ ଯାହା ପଚାରିବେ, ଉତ୍ତର ବଡ଼ ପାଟିରେ ଦେବା, ହେଲା? ମୁଁ କିଛି ମୌଖିକ ପ୍ରଶ୍ନ ପଚାରୁଛି, ଆମେ ଉତ୍ତର ଦେବା, ହେଲା? କହିଲା, କେତୋଟି 500 ଗ୍ରାମ ହେଲେ 3 କିଗ୍ରା ହବ? ହାତ ଟେକିବା। କେତୋଟି 500 ଗ୍ରାମ ହେଲେ 3 କିଗ୍ରା ହବ? କେତୋଟି 500 ଗ୍ରାମ ହେଲେ 3 କିଗ୍ରା ହବ? ଆରେ, ଦୁଇଟି 500 ଗ୍ରାମ ହେଲେ 1 କିଗ୍ରା ହଉଛି। ଆଉ ଦୁଇଟି 500 ଗ୍ରାମ ହେଲେ ଆଉ 1 କିଗ୍ରା ହବ। ଆଉ ଦୁଇଟି 500 ଗ୍ରାମ ହେଲେ 1 କିଗ୍ରା ହବ। ତାହେଲେ କେତୋଟି 500 ଗ୍ରାମ ହେଲେ 3 କିଗ୍ରା ହବ? ହଉ, ସମସ୍ତେ କହିବାନି, ବସିବା। ସାତଟି କଙ୍କଡ଼ାର କେତୋଟି ଗୋଡ଼? କେତୋଟି ଗୋଡ଼? 70ଟି ଗୋଡ଼। କହିଲା, କେତୋଟି ଚଉଠ ମିଶିଲେ ଏକ ହବ? କେତୋଟି ଚଉଠ ମିଶିଲେ ଏକ ହବ? ଚାରୋଟି। କେତୋଟି ଚଉଠ ମିଶିଲେ ତିନି ହବ? ଚାରୋଟି ଚଉଠ ମିଶିଲେ ଏକ ହଉଛି। କେତୋଟି ଚଉଠ ମିଶିଲେ ତିନି ହବ? 12ଟି। ଚାରି ତିରିକି 12। କହିବା, ରୁଲ ବାଡ଼ିର ଆକାର କିପରି? ସମବର୍ତ୍ତୁଳାକାର। 20ର ଅଧା କେତେ? 10। ଲୁଟୁ ଗୋଟିର କେତୋଟି ଧାର ଅଛି? 12ଟି। କେତୋଟି ଗାଈର 36ଟା ଗୋଡ଼? ନଅଟି ଗାଈର 36ଟା ଗୋଡ଼। କହିଲ, ଘଣ୍ଟାରେ ଥିବା ସରୁ ଲମ୍ବା କଣ୍ଟାଟି କି କଣ୍ଟା? ସେକେଣ୍ଡ କଣ୍ଟା। ଗୋଟିଏ ମାସରେ ସର୍ବାଧିକ କେତୋଟି ରବିବାର ପଡ଼ିପାରିବ? ସର୍ବାଧିକ ପାଞ୍ଚଟି। ସର୍ବନିମ୍ନ କେତୋଟି ପଡ଼ିପାରିବ? ଚାରୋଟି ପଡ଼ିପାରିବ। ହଉ, ଠିଆ ହେବା। କାହା ନୂଆ 27? କାହା ନୂଆ 27? ଦୁଇ ନୂଆ 27। ଭଲସେ ମନେ ପକା। କାହା ନୂଆ? ତିନି ନୂଆ 27। ହଉ, କିଛି ମୌଖିକ ପ୍ରଶ୍ନ ଆଲୋଚନା କଲେ, ଏବେ ଲିଖିତ ପ୍ରଶ୍ନକୁ ଯିବା। ଆଧାର ପ୍ରଣାଳୀରେ ଗୁଣନ ନିଶ୍ଚିତ ଦିଟା ପଡ଼ିବ, 6 ମାର୍କ। ମନେ ହେଲା? ଇଏ ଆଧାର ଠାରୁ କେତେ ଅଧିକା ଅଛି? 9 ଅଧିକା ଅଛି। ଇଏ ଆଧାର ଠାରୁ 1 ଅଧିକା ଅଛି। ଆସିବ ତ? କରିପାରିବା ତ? ଠିକ ଅଛି। ଆଧାର ଠାରୁ କମ ଆମେ ଏହାର ପରମିତ୍ର ନେଇ କରିପାରିବା, ଆଉ 10 ଆଧାରରେ କେତେ କମ ଅଛି ମଧ୍ୟ ଆମେ କରିପାରିବା। ଆକୁ ଆଉ ବୁଝଉନି, ହେଇଯାଇଛି ଆମର। ଏବେ ଏକ ପଦରେ ପ୍ରକାଶ କର। ତରଳ ପଦାର୍ଥ ମାପିବା ପାଇଁ ବ୍ୟବହାର କରାଯାଇଥିବା ଉପକରଣ? ମାପ ପଳା। ଆକୁ ଏକ ପଦରେ ପ୍ରକାଶ କରିବା। ଜ୍ୟାମିତି ବାକ୍ସରେ ଥିବା ଯେଉଁ ଉପକରଣ ସାହାଯ୍ୟରେ ଦୈର୍ଘ୍ୟ ମପାଯାଏ, କଣ? ସ୍କେଲ। ସେଟା କଣ? ସ୍କେଲ। ଏବେ ଦେଖିବା ଏଇଟା କିଏ କରିପାରିବା। ଆସ, ଗୋଟିଏ ସମବର୍ତ୍ତୁଳାକାର ବସ୍ତୁର ଚିତ୍ର କିଏ କରିବ? ଆସ ଆସ, କିଏ କରିବ? ଆସ, ଗୋଟିଏ ସମବର୍ତ୍ତୁଳାକାର ବସ୍ତୁର ଚିତ୍ର କର। ଏଇଠି କର, ଜାଗା ଅଛି। କଣ ଏଇଟା? ରୁଲ ବାଡି। ତେଣୁ ଏଇଟାକୁ ଏମିତି ସିଧା କରିବାନି, ଆମେ ରୁଲ ବାଡିଟାକୁ ଏଇଭଳିଆ କରିବା। ଏଇଟା ହଉଛି ଗୋଟେ ସମବର୍ତ୍ତୁଳାକାର ଚିତ୍ର। ମନେ ରହିଲା? ମନେ ରହିଲା ତ? ଏଇଟା ରୁଲ ବାଡି। ହଉ, ଠିକ ଅଛି। ଚଖଡ଼ି କରିପାରିବା, ଅମୁଲ ଡବା କରିପାରିବା, ସମବର୍ତ୍ତୁଳାକାର କରିପାରିବା ନା ନାଇଁ? ହଁ, ଅକଡ଼ା ପେନସିଲ କରିପାରିବା। ଗୋଟିଏ ଆୟତଘନାକାର ବସ୍ତୁର ଚିତ୍ର କିଏ କରିବା? ଆସ, ଗୋଟିଏ ଆୟତଘନାକାର ବସ୍ତୁର ଚିତ୍ର ଆସ, ଏଠି କରିବା। ପରୀକ୍ଷାରେ ଏଇଭଳିଆ କରିବ, ପଢିବ। ପରୀକ୍ଷାରେ 3 ମାର୍କ ଲେଖା, 2 ମାର୍କ ଲେଖା ମିଳିବ। ଆୟତଘନାକାର, ଏଇଟା ଆୟତଘନାକାର। ଗୋଟିଏ ଆୟତଘନାକାର ବସ୍ତୁ ଚିତ୍ର ହେଲେ ଆସିଲ, ଠିଆ ହେବା। ଦେଖ, ତମେ ଏଇଟା ଆୟତଘନାକାର କରିଛ, ସିଏ ବି ସେ ଭଉଣୀ କରିବେ। ଇଟା, ଦିଆସିଲି ଖୋଳ, କଳା ପଟା, ବେଞ୍ଚର ଉପରି ଭାଗ। ଦେଖ, ସେ କଣ କଲେ? ଆରେ, ଦୈର୍ଘ୍ୟ ବଡ ରହିବ, ପ୍ରସ୍ଥ ସାନ ରହିବ। ଏଇ ଦି ବାହୁ ପରସ୍ପର ସମାନ। ଗୋଟେ ଆୟତଘନାକାର ହେଲା। ଏଇଭଳି ଆୟତଘନାକାର ଚିତ୍ର କରିବା। ମନେ ରହିଲା କଳା ପଟାଟା?
ଦେଖୁଛ ତ? ହଉ, ଯିବା ସୁନା ପିଲା। ଏଇଟା ଦେଇଛି ଦେଖ, ମୁଁ ଆଜି କିଛି ଧାରା ଗଣିତ ତମର ଆଲୋଚନା ରଖିଛି। ଧାରା ଗଣିତ ସବୁ ପ୍ୟାଟର୍ନ ସରିଛି, ଏଇଟା ବି ସରିଛି। 80 ହରଣ 8 ଗୁଣନ 30 ହରଣ 5। କହିଲ, ଏଠି କେତେ ହବ? 80କୁ 8ରେ ହରିଲେ 8 କେ 8, କେତେ ଆସିଲା?
8।
10। 5 ପଣିକିଆରେ 30 କୋଉଠି ଅଛି? 5 ଅଙ୍କ 30। ଏବେ 10କୁ 6ରେ ଗୁଣିଦେଲେ କେତେ ହବ? 60। ହେଲା। ତୁମ ପାଖରେ 150 ଟଙ୍କା ଥିଲା। ତୁମେ 30 ଟଙ୍କାର ବାଇଗଣ, 75 ଟଙ୍କାର ଡାଲି କିଣିଲା ପରେ ତୁମ ପାଖରେ କେତେ ଟଙ୍କା ବଳିବ? ଏବେ ଦେଖିବା, ଆମେ କେତେ ଟଙ୍କା ଦୋକାନୀ ପାଖକୁ ନେଇକି ଯାଇଥିଲେ? 150 ଟଙ୍କା। ତାହେଲେ ବାଇଗଣ କେତେ ଟଙ୍କାରେ ଆଣିଲେ? ବାଇଗଣ ଆଣିଲେ 30 ଟଙ୍କା।
30 ଟଙ୍କା।
ଡାଲି ଆଣିଲେ କେତେ ଟଙ୍କା? 75 ଟଙ୍କା। ପ୍ରଥମେ ଯାହା ଆଣିଲେ ତାକୁ ମିଶେଇ ଦେବା, ହେଲା? ତାହେଲେ କେତେ ହେଲା? 5, 7, 3, 10। ଆମେ ଦୋକାନୀକି କେତେ ଟଙ୍କା ଦେଇଛେ? 150 ଟଙ୍କା। ଆମେ ଜିନିଷ କିଣିଲେ କେତେ ଟଙ୍କା? 105 ଟଙ୍କା। ତାହେଲେ ଦୋକାନୀ ଆମକୁ କେତେ ଟଙ୍କା ଫେରେଇବ? କଣ କରିବା? ଫେଡ଼ିବା। କିଏ ଫେଡ଼ିବ? ଆସ ଆସ। ସୁନା ପିଲା, ଦୋକାନୀ ଆମକୁ କେତେ ଟଙ୍କା ଫେରେଇବ? 45 ଟଙ୍କା।
45।
ଦୋକାନୀ ଆମକୁ କେତେ ଟଙ୍କା ଫେରେଇବ?
45।
45 ଟଙ୍କା ଫେରେଇବ। ଏବେ ଗୋଟେ ଘଣ୍ଟା ଚିତ୍ର କରିକି 11ଟା 20 କିଏ ଦର୍ଶେଇବ? ଗୋଟିଏ ଘଣ୍ଟା ଚିତ୍ର କରିବା ଆଉ ସେଥିରେ 11ଟା 20 କିଏ ଦର୍ଶେଇବ? ତମର ଏଇଟା କରିବା ପାଇଁ 5 ମାର୍କ ମିଳିବ। ଗୋଟିଏ ଘଣ୍ଟା ଚିତ୍ରରେ 11ଟା 20ର ସମୟ ଆମେ ଦେଖେଇବା। ଘଣ୍ଟା କଣ୍ଟା 11ଟା 20 ଆମେ ଦର୍ଶେଇବା। ଆସ ବରୁଣ ଭାଇ। 11ଟା 20। ମତେ ଆଗେ କହିଦେଲେ, 11ଟା 20 ସମୟରେ ଘଣ୍ଟା କଣ୍ଟା କୋଉଠି ରହିବ?
ଘଣ୍ଟା ଘଣ୍ଟା 11ରେ।
ଘଣ୍ଟା କଣ୍ଟା 11 କାହିଁକି ରହିବ? କଣ 11ଟା ସମୟ ହେଇଛି କି? 11 ଆଉ 12 ମଝିକି ରହିବ।
ଆଉ ମିନିଟ୍ ଘଣ୍ଟା 4।
ସୁନା ପିଲା, କରିଚାଲ। ଘଣ୍ଟା କଣ୍ଟା ଟିକେ ଛୋଟ ରହିବ ଏଇ, ନହେଲେ ପରୀକ୍ଷାରେ ଏମିତି ଭୁଲ ରହିବ। ଆମର ଘଣ୍ଟା କଣ୍ଟାଟା ମୋଟା, ଛୋଟ ଘଣ୍ଟାକୁ ଘଣ୍ଟା କଣ୍ଟା କହିବା ନା ନାହିଁ?
ଆଜ୍ଞା।
ତେଣୁ ସେଇଟା ଟିକେ ମୋଟା ରହିବ ଆଉ ଛୋଟ ମଧ୍ୟ ରହିବ। ସୁନା ପିଲା, ଏଇଭଳିଆ କରିବା। ଏଇଟା ହେଲା ଘଣ୍ଟା କଣ୍ଟା। ମିନିଟ କଣ୍ଟା ଦର୍ଶେଇବା। 11ଟା 20 ସମୟରେ ମିନିଟ କଣ୍ଟା 4 ଉପରେ ଆଉ ଘଣ୍ଟା କଣ୍ଟା 11 ଆଉ 12 ମଝିରେ ରହିବ। ଏବେ ଦେଖିବା କ୍ୟାଲେଣ୍ଡର ପ୍ରସ୍ତୁତ। ଜାନୁଆରୀ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର, ଯାହାର 1 ତାରିଖ ମଙ୍ଗଳବାର ପଡ଼ିବ। କିଏ 1 ତାରିଖ ପକେଇ ପାରିବ? ଆସ। ମଙ୍ଗଳବାର। ଆମେ ଜାଣିଛେ ଯେ ଗୋଟିଏ ମାସରେ ସର୍ବାଧିକ 5ଟି ରବିବାର ପଡ଼ିପାରିବ, ସର୍ବନିମ୍ନ 4ଟି ପଡ଼ିପାରିବ। ତାହେଲେ ଦେଖିବା, ଏଇଟା ଆସିଲା ଆମର ସପ୍ତାହର ପ୍ରଥମ ବାର କଣ? ରବିବାର।
ରବିବାର।
ସପ୍ତାହର ଶେଷ ବାର କଣ? ଶନିବାର। ଆମେ କୋଉ ମାସରେ କ୍ୟାଲେଣ୍ଡର ତିଆରି କରିବା? ଜାନୁଆରୀ ମାସର। ଆମର କୋଉ ବାର କହିଛି 1 ତାରିଖ ପଡ଼ିବ? ମଙ୍ଗଳବାର। ଏବେ ବୁଝିଲ? ଏବେ ବୁଝିପାରିଲ? ଟିକେ ଭଲସେ ଦେଖିଦେବା କ୍ୟାଲେଣ୍ଡରଟା। ତାହେଲେ 2 ତାରିଖ ବୁଧବାର। ଏମିତି ପଢି ପଢି ଚାଲିଲା। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। କହିଲା, ଜାନୁଆରୀ ମାସର ଦିନ ସଂଖ୍ୟା 30 ନା 31? 31। ଏବେ ଏଇଥିରୁ ଆମେ ଜାଣିପାରିବା, ଯଦି ତାର ପ୍ରଥମ ଚତୁର୍ଥ ମଙ୍ଗଳବାର କେତେ ପଡ଼ିଲା? 22 ତାରିଖ। ତାହେଲେ ପଞ୍ଚମ ମଙ୍ଗଳବାର ପଡ଼ିଲା 29 ତାରିଖ। ଯୋଉଟା ପଚାରିଥିବ ତାର ପରଟାରେ 7 ଯୋଗ ହବ। କେତେ ଯୋଗ ହବ? 7। ତାହେଲେ ଏଥିରେ କେତୋଟି ରବିବାର ପଡ଼ିଲା? ଚାରୋଟି। ତେଣୁ ଆମର ପ୍ରଶ୍ନ ବି ଅଛି, ସର୍ବନିମ୍ନ ଚାରୋଟି ପଡ଼ିପାରିବ ଆଉ ସର୍ବାଧିକ ହେଲେ ପାଞ୍ଚଟି ପଡ଼ିପାରିବ। ମନେ ହେଲା? କ୍ୟାଲେଣ୍ଡର ପ୍ରସ୍ତୁତ ଏଥର ଜାଣିଗଲ। ତେଣୁ ଦେଖିବା, ଆଜିର ଧାରା ଗଣିତ ଥିଲା ଆଉ କିଛି ପ୍ରଶ୍ନ ଆଲୋଚନା ଥିଲା। ଏଇଭଳି ଆମେ ସମସ୍ତେ ଘରେ ଅଭ୍ୟାସ କରିବା ଆଉ ଭଲ ଭାବରେ କରିନେବା। ରଖୁଛି, ଧନ୍ୟବାଦ।